ତ ଗାଇଜ୍, ଦେଖିପାରୁଥିବେ ଗାଇଜ୍। ତ ଗାଇଜ୍, ଆଜି ଗାଇଜ୍ ଅଲଗା ଗାଁରେ ଥିଲେ ଭାଇ ଗାଈ ବଳଦ ସବୁ, ତ ଆଜି ଭାଇ ନେଇକି ଆସିଲି। ତ ଗାଇଜ୍, ଆଜି ଦେଖିପାରୁଥିବେ ଗାଇଜ୍, ଆଜି ସକାଳୁ ସକାଳୁ ବର୍ଷା ହେଇଯାଇଛି ଭାଇ। ତ ଗାଇଜ୍, ଆଜି କ'ଣ କହିବି, ଅନ୍ୟ ଗୋଟେ ଗାଁରେ ଭାଇ ପଶି ଯାଇଥିଲି ବର୍ଷା ଯୋଗୁଁ। ତ ହ୍ୟାଲୋ ଗାଇଜ୍, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଗାଇଜ୍, ଚାଲନ୍ତୁ ଏବେ ଗାଈମାନଙ୍କୁ ଏବଂ ବଳଦମାନଙ୍କୁ ନେଇକି ଯିବା। ତ ଗାଈ ଦେଖିପାରୁଥିବେ ଏପଟେ। ତ ଗାଇଜ୍, ଗୋଟା ଖୋଜିଲି ଭାଇ, କାଲି କିଛି ମିଳିଲେ ନାହିଁ। କେଉଁଠି ଲୁଚିଥିଲେ କେଜାଣି ଭାଇ। ଆଜି ସକାଳ ସକାଳ ନେଇକି ଆସୁଛି ଗାଈ, ଦେଖିପାରୁଥିବେ। କ'ଣ ରାସ୍ତା ଦେଖାଯାଉନି କି? ଓଇ ହେଇ ଆରେ ହେଲ ଆରେ ହେଇ। ଘରକେ ଚାଲ ଚାଲ ହେଇ। ତ ଗାଇଜ, ଏବେ ଜଙ୍ଗଲ ଭିତରେ ଅଛି ଭାଇ, ତ ଦେଖିପାରୁଥିବେ। ଭାଇ କେତେ ଭାଇ କ'ଣ କହିବି ଆଣିବୁ ଭାଇ, ଦେଖିପାରୁ। ତ ଗାଇଜ, ତ ଭାଇ ଆଜି ଟିକେ ପ୍ରାଙ୍କ କରିବା ଆମ ବଳଦମାନଙ୍କ ସହିତ ଟିକେ ଭାଇ, ତ ମଜା ଆ ଯାଏଗା। ତ ଗାଇଜ, ବୁଲିବାକୁ ଯାଉଛନ୍ତି ଅନ୍ୟ ଗାଁ ଗୁଡ଼ା, ଆସିବା କଥା ଭାଇ, କ'ଣ କହିବି ଭାଇ, ଆସିବାକୁ ବି ମଙ୍ଗୁନାହାନ୍ତି କି ରାତିରେ ବି ଘରେ ରହୁନାହାନ୍ତି, ଖାଲି ବୁଲୁଛନ୍ତି ଏପଟ ସେପଟ। ତ କ'ଣ କିଛି କ'ଣ କହିବି ଭାଇ। ଇଏ ତ ଏକ ନମ୍ବର ବୋକା ଚୋଦାଟା ଭାଇ, ଦେଖିପାରୁଥିବେ ଭାଇ। ଆଉ ଘର ବି ସବୁ ଚିହ୍ନିଛି, ତଥାପି ଶଳା ଆସିବାର ନାଁ ଗନ୍ଧ ନାହିଁ। ହେ ହେ। ଗାଁ ଚିହ୍ନିଛନ୍ତି ହେଲେ ଭାଇ ତାଙ୍କର ଆସିବାର ନାଁ ଗନ୍ଧ ନାହିଁ ଭାଇ। ବାଘ। ଏ ନାଣା ପାଖରେ ପହଞ୍ଚିଗଲି ଏବେ, ଦେଖିପାରୁଥିବେ। କି କରି ଯାଅ ରେ କହିବୁ ତ ପାଣି ଟିକେ ପିଇବେ।
अभी मजा आएगा ना भिड़ो।
ଡରିକି ପାରିଗଲା। ଆରେ ଚାଲ ଆରେ। ତ ଗାଇ, ପତ୍ର ଗୋଟେ ପଡ଼ିଲା ଭାଇ, ଭଲ ହେଲା ଭାଇ ଟିକେ ସାଇଡ୍ ଥିଲେ, ନହେଲେ ମାଡ଼ିକି ଗୁଣ୍ଡା କରିଦେଇଥାନ୍ତେ। ଚାଲ ଭାଇ, ଚାଲ ଚାଲ। ଆରେ ଚାଲ ହରି, ଚାଲ ଚାଲ, ପିଏ ହଉଛି, ଚାଲ ଚାଲ, କିଛି ନାହିଁ, ଚାଲ ଚାଲ ଭାଇ। ଏବେ ଗାଁ ପହଞ୍ଚିଲାନି, ଚାଲ। ଆଉ ଗାଁ ମଝିରେ ଦୌଡ଼ିକି ପଳେଇବ ହବ ନା? ଏଇ ଜଙ୍ଗଲଟା ପାର ହେଲେ ପହଞ୍ଚିଯିବା ଘରକେ। ଚାଲ। ତ ଗାଇଜ, କ'ଣ କହିବି ଭାଇ, ଏମିତି ଭାଇ ପ୍ରୋବ୍ଲେମ୍। ଟିକେ ସାଇଡ଼୍ ହୋଇ ନଥିଲେ ଭାଇ କ'ଣ ହେଇଥାନ୍ତା ଅବସ୍ଥା। ତ ଗାଇଜ, ଫାଇନାଲି ଭାଇ ଗାଁକୁ ପହଞ୍ଚିଗଲିଣି।
ପାରୁଥିବେ ଗାଇଜ୍, ଏପଟେ ସବୁ ଗାଁ ଅଛି ଏବଂ ଏପଟେ ଆମ ବଗିଚା ଅଛି ଭାଇ। ତ ଗାଇଜ୍, ଏପଟେ ଗୋଟେ ଅନ୍ୟ ଗାଁଟା ଅଛି, ତ ସିଆଡ଼ୁ ନେଇକି ଆସିଲି। ତ ଗାଇଜ୍, ଏବେ କ'ଣ ଭୂତ ଧରିଛି ଭାଇ, କିଛି ବୁଝି ହେଉନି। ଗାଁରେ ରହିବାକୁ ବି ଭାଇ କ'ଣ କହିବି, ପସନ୍ଦ କରୁନାହାନ୍ତି। ଗାଁରେ ରହୁଛନ୍ତି, ଆସୁଛନ୍ତି, ପୁଣି 2-3 ଦିନ କେତେ ସେପଟେ ଅନ୍ୟ ଗାଁରେ କ'ଣ ଭାଇ ସେମାନେ ବସା ମାରି ଦେଉଛନ୍ତି, ସେପଟେ ରହିଯାଉଛନ୍ତି। କ'ଣ କହିବି ଭାଇ, ନିହାତି ତ ଗାଁକୁ ଟିକେ ଆସିବା ଦରକାର ନା, ଘରକୁ ଟିକେ। ଘରେ ରହିକି ଯାଇଥାନ୍ତେ ହେଲେ କିଛି ନାହିଁ ଭାଇ। ଘରେ ରହୁଛନ୍ତି, 2-3 ଦିନ କେତେ ସେପଟୁ ଯାଇକି ବସା ମାରି ଦେଉଛନ୍ତି ଏବଂ ଆସୁଛନ୍ତି ଭାଇ। ତ କ'ଣ କହିବି ଭାଇ। ତ ଗାଇଜ୍, ଫାଇନାଲି ଗାଇଜ୍, ଦେଖିପାରୁଥିବେ ଏପଟେ ଭାଇ ଗାଁ ଅଛି, ମୋ ଘର ସବୁ ସେପଟେ ଅଛି। ତ ଭାଇ, ମୁଁ ଏପଟେ ଆସିଯାଇଛି। ତ ଗାଇଜ୍, ଆଜିର ଭିଡ଼ିଓ ଏତିକି ଥିଲା ଏବଂ ଭାଇ ମୁଁ ପ୍ରାଙ୍କ ମଧ୍ୟ କଲି, ଦେଖିଲେ ଭାଇ। ତ ଗାଇଜ୍, ସାନ ଭାଇ ହିସାବରେ ଭାଇ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଗାଇଜ୍, ଆଜିର ଭିଡ଼ିଓ ଏତିକି ଥିଲା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।